ସାରା ବିଶ୍ୱ ପାଇଁ ଏବେ ଚିନ୍ତା ବଢ଼ାଇଛି କରୋନାର ନୂଆ ଭ୍ୟାରିଆଣ୍ଟ। ତେବେ ଗୋଟେ ପଟେ କରୋନା ନୂଆ ଭ୍ୟାରିଆଣ୍ଟକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଅନ୍ୟପଟେ ଏବେ ଚାଲିଛି ବାହାଘର ଋତୁ। ପ୍ରତିଦିନ ବିବାହ ମଣ୍ଡପରେ ବାହାଘର, ବ୍ରତୋପନୟନ ପାଇଁ ଭିଡ଼ ବଢ଼ୁଛି। ଆଉ ବଢ଼ୁଥିବା ସଂକ୍ରମଣ ନୂଆ ଭାରିଏଣ୍ଟ ଚିନ୍ତା ଭିତରେ ସରକାର ଜାରି କରିଛନ୍ତି ଡିସେମ୍ବର ମାସ ପାଇଁ କରୋନା ଗାଇଡଲାଇନ୍। କରୋନା କଟକଣା ଭିତରେ ସୀମିତ ଲୋକଙ୍କୁ ନେଇ ବିବାହ ଉତ୍ସବ, ବ୍ରତୋପନୟନ ଓ ଅନ୍ତ୍ୟେଷ୍ଟି କ୍ରିୟା ଲାଗି ଅନୁମତି ଦିଆଯାଇଛି। ହେଲେ ବିବାହ, ବ୍ରତ, ଅନ୍ତ୍ୟେଷ୍ଟିକ୍ରିୟା ଆଦି କାର୍ଯ୍ୟରେ ସର୍ବାଧିକ 250 ଜଣ ସାମିଲ ହୋଇପାରିବେ। ଆଉ ଏଥିପାଇଁ ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ନେବାକୁ ପଡ଼ିବ। ତେବେ 250 ଜଣଙ୍କ ମଧ୍ୟରେ କାର୍ଯ୍ୟକର୍ତ୍ତା, ଅତିଥି, ବ୍ରାହ୍ମଣ, କ୍ୟାଟରିଂ ଆଦି ସମସ୍ତେ ରହିବେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ କୋଭିଡ ନିୟମାବଳୀକୁ ପାଳନ କରିବାକୁ ବି ପଡ଼ିବ। ତେବେ ପ୍ରଶାସନ ଅନୁମତି କ୍ରମେ 50 ଜଣଙ୍କୁ ବିବାହ ଶୋଭାଯାତ୍ରା ହୋଇପାରିବ। କୋଭିଡ କଟକଣା ଉଲ୍ଲଂଘନ କଲେ ଜୋରିମାନା ଦେବାକୁ ବି ପଡ଼ିବ। ତେବେ ଡିସେମ୍ବର ମାସ ଗାଇଡଲାଇନ୍ ମୁତାବକ ଆଗାମୀ ନୂଆବର୍ଷ ପାଇଁ ଡିସେମ୍ବର 31 ତାରିଖ ରାତିରେ ଜିରୋ ନାଇଟ୍ ସେଲିବ୍ରେସନ୍ ହୋଇପାରିବ ନାହିଁ। ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କାରେ ସେଲିବ୍ରେସନ୍ କରିବାକୁ ରାଜ୍ୟ ସରକାର ସିଧାସଳଖ ମନା କରିଦେଇଛନ୍ତି। ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ, ପାର୍କରେ ଜିରୋ ନାଇଟ୍ ପାଳନକୁ ସିଧାସଳଖ ଭାବେ କଡ଼ାକଡ଼ି ଭାବେ ମନା କରାଯାଇଛି। ସେହିପରି ପ୍ରେକ୍ଷାଳୟ, କଲ୍ୟାଣ ମଣ୍ଡପ ଆଦି ସର୍ବସାଧାରଣ ସ୍ଥାନରେ ମଧ୍ୟ ସେଲିବ୍ରେସନ୍ କରିବାକୁ ବାରଣ କରାଯାଇଛି। ଏହାସହ ଡିସେମ୍ବର 31 ଓ ଜାନୁଆରୀ 1 ତାରିଖରେ ପିକନିକ୍ କରିବାକୁ ମଧ୍ୟ ସରକାର ବାରଣ କରିଛନ୍ତି। ସେହିପରି ଅନ୍ୟ କୌଣସି ସ୍ଥାନରେ ଅଧିକ ସଂଖ୍ୟକ ଲୋକେ ଏକାଠି ହୋଇ ଜିରୋ ନାଇଟ୍ ସେଲିବ୍ରେସନ୍ କରିବାକୁ ମଧ୍ୟ ମନା କରାଯାଇଛି। କରୋନା ଯୋଗୁଁ ଚଳିତ ବର୍ଷ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପୂଜା ପାର୍ବଣ ଉପରେ କଟକଣା ଲଗାଇଛନ୍ତି ସରକାର। ଯେହେତୁ ଜିରୋ ନାଇଟ୍ରେ ଲୋକଙ୍କର ଗହଳି ଅଧିକ ହେବ, ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଗତ ବର୍ଷ ଭଳି ଏଥର ମଧ୍ୟ ଫିକା ପଡ଼ିବ ନୂଆବର୍ଷ। ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଜାରି ହୋଇଥିବା ଡିସେମ୍ବର ମାସର କୋଭିଡ ଗାଇଡଲାଇନରେ ଏହା ସ୍ପଷ୍ଟ ହୋଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।